ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କୁ ନ୍ୟାୟ ପାଇଁ ଦାବି। ଆଶୁତୋଷଙ୍କ ମୃତଦେହ ରଖି ଟାୟାର ଜାଳି ରାସ୍ତାରୋକ କଲେ ପରିବାର ଲୋକେ। ବ୍ରହ୍ମପୁର ପାଣ୍ଡବନଗର ମୁଖ୍ୟ ରାସ୍ତାରେ ପ୍ରତିବାଦ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସିବିଆଇ ତଦନ୍ତ ଦାବି। ହସ୍ପିଟାଲ ବେଡ୍ରେ କେନ୍ଦ୍ରାପଡ଼ାର ତିକିରି ସରପଞ୍ଚ ଚାମେଲି ଓଝା। ଚାମେଲିଙ୍କ ସପକ୍ଷରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ଆଜି ପ୍ରଶାସନକୁ ଭେଟି ଜଣାଇବେ ଆପତ୍ତି। ସେପଟେ କଂଗ୍ରେସ କହିଲା, ନ୍ୟାୟ ଦାବିରେ ଦଳ ରାଜରାସ୍ତାକୁ ଓହ୍ଲାଇବ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ମୟୂରଭଞ୍ଜରୁ ପ୍ରେମିକ ଭୀମସେନ ଟୁଡୁଙ୍କୁ ଗିରଫ କଲା ପୋଲିସ। ଫେରାର ଥିଲେ ଓଏଏସ୍ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। କାଠଯୋଡ଼ି ନଦୀରୁ ମିଳିଥିଲା ଚନ୍ଦ୍ରିକାଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଟିଏମସି ସୁପ୍ରିମୋ ମମତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ, ଅହଙ୍କାର କଲେ ପାଇଲେ ଫଳ। ଜଗନ୍ନାଥ ସଂସ୍କୃତି ଓ ଦାରୁବ୍ରହ୍ମ ବିଷୟରେ ଜାଣିବାକୁ ମମତାଙ୍କୁ ନେବାକୁ ହେବ ପୁନର୍ଜନ୍ମ। କାହାର ଗର୍ବ ସହିନାହାନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ବିଶ୍ୱର ପ୍ରଥମ ଅରବପତି ହେଲେ ଆମେରିକାର ଏଲନ୍ ମସ୍କ। 95 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲା ମସ୍କ ସମ୍ପତ୍ତି। ସ୍ପେସ୍ଏକ୍ସ କମ୍ପାନୀର ପ୍ରତି ସେୟାର ମୂଲ୍ୟ $135 ବିକି 1.77 ଟ୍ରିଲିୟନ ଡଲାର ହାସଲ। ଝିପିଝିପି ବର୍ଷା ସହ ଓଡ଼ିଶାରେ ପ୍ରବେଶ କଲା ମୌସୁମୀ ବାୟୁ। ଦକ୍ଷିଣ ପରିବର୍ତ୍ତେ ଏଥର ଛୁଇଁଲା ଉତ୍ତର ଓଡ଼ିଶା। 17ରୁ 20 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ମିଳିବ ବଳ। 18ରୁ ସାରା ରାଜ୍ୟରେ ଭଲ ବର୍ଷା ସମ୍ଭାବନା।